ଓଁ ନମୋ ଭଗବତେ ବାସୁଦେବାୟ। ଦ୍ଵାବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁ ମୁଖୁ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ମହତ ସେ ସ୍ୱଭାବେ ପ୍ରସନ୍ନ ମନ ପ୍ରିୟ ଭାବେ। କର ଅଞ୍ଜଳି ଶିରେ କରି ରୋମ ପୁଲକ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳିରୁବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କିବା କରିବ ଏଡ଼େ କର୍ମ। ଭୋ ନାଥ ଅନୁଗ୍ରହ କର ଦିଗପାଳଙ୍କୁ ଅଗୋଚର। ଯେ ଅବା ଧରି ନିଜ ପଦ ଦୁର୍ଲଭ ଲଭେ ତୋର ପାଦ। ଶ୍ରୀଶୁକ ଉବାଚ। ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ନେଇ। ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଚାପିଲେ ପାତାଳେ। ତକ୍ଷଣେ ପାତାଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଇନ୍ଦ୍ରଙ୍କୁ ଆଣି ତୋଷ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପୟୋବ୍ରତ ସୁଫଳ କଲେ ନରନାଥ। ଦେଖିଣ ବାମନର ଗତି ରହିଲା ତାଙ୍କର ସନ୍ତତି। ଖଣ୍ଡିଲେ ଜଗତ ବିଷାଦ ବଳିକୁ ଦେଖିଲେ ପ୍ରହ୍ଲାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ପ୍ରହ୍ଲାଦ ଉବାଚ। ହିରଣ୍ୟକଶିପୁ କୁମର ବୋଇଲେ ଦେଖ ଭାଗ୍ୟ ମୋର। ଏ ଜଗନ୍ନାଥଙ୍କ ପ୍ରସାଦେ ବ୍ରହ୍ମାଦି ଲଭନ୍ତି ସମ୍ପଦେ। କମଳା ବକ୍ଷସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସଇ ପ୍ରସାଦ ଲଭି ନ ପାରଇ। ଯାହା ନ ଲଭେ ବାମଦେବ ଆନ ବା କେ ତାହା ପାଇବ। ସେ ପାଦ ପଦ୍ମରେଣୁ ଆସେ ଯୋଗୀଏ ଯୋଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଯୋଗରେ ଅଭ୍ୟାସ ଚରଣେ କରିଥାନ୍ତି ଆଶ। ସେ କାହିଁ ଲଭିବେ ସେ ଭାବ ଯାହା ନ ପାରି ବ୍ରହ୍ମା ଶିବ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ। ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ଶ୍ରୀଭଗବାନ ବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର, ଯାଅ ତୁ ସୁଦୃଢ଼ ମନ୍ଦିର। ପ୍ରହ୍ଲାଦ ଶୁଣ ମୋ ଉତ୍ତର, ଯାଅ ତୁ ସୁଢଳ ମନ୍ଦିର। ଆନନ୍ଦେ ନିଜ ପୌତ୍ର ତୁଲେ, ସୁଖେ ବିହର ଜ୍ଞାତି ମେଳେ। ମୁଁ ଥିବି ଦିଗପାଳ ହୋଇ, ନିତ୍ୟ ଦେଖିବୁ ମୋତେ ତୁହି। ମୋ ଆହ୍ଲାଦ ମୋ ଦର୍ଶନ, ନାଶିବ କର୍ମର ବନ୍ଧନ। ଶ୍ରୀଶୁକ ଉବାଚ। ବିଷ୍ଣୁର ବଚନ ଶୁଣିଲା, ଅନେକ ମତେ ସ୍ତୁତି କଲା। ତକ୍ଷଣେ ମିଳିଲା ସୁତଳେ, ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ। ଏବେ ତୁ ଶୁଣ ପରୀକ୍ଷିତ, ବିଷ୍ଣୁର ଅଦ୍ଭୁତ ଚରିତ। ଯଜ୍ଞ ପୁରୁଷ ରୂପ ଧରି, ଅନଳ କୁଣ୍ଡୁ ଅବତରି। ଭୃଗୁ ବଦନ ଚାହିଁ ରୋଷେ, ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଅନାଇ ବାମନ ଚରଣ, ଯଜ୍ଞ ସ୍ୱରୂପ ନାରାୟଣ। ଯଜ୍ଞ ସ୍ୱରୂପୀ ବ୍ରହ୍ମାଦି, ବିପ୍ରେ ଅଛନ୍ତି ବେଦବାଦୀ। ତାହାଙ୍କ ମଧ୍ୟେ ସେ ସଉରି, କହନ୍ତି ଯଜ୍ଞରୁ ବାହାରି। ଯଜ୍ଞ ପୁରୁଷ ଉବାଚ। ତୁ ବ୍ରହ୍ମା ଶାନ୍ତନୁର ଶିଷ୍ୟ, ଜାଣୁ ତୁ ଭୂତ ଯେ ଭବିଷ୍ୟ। ଆଗମ ନିଗମ ବିଖ୍ୟାତ, ମୁହିଁ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କରି ବଳେ, ବଳିକୁ ସ୍ଥାପିଲେ ନିଶ୍ଚଳେ। ଏବେ ତା କର୍ମ ଛିଦ୍ର ଦେଖି, ରହିଲୁ ଯଜ୍ଞ ତା ଉପେକ୍ଷି। ଯଜ୍ଞ ନ ଘେନି କର୍ମ କଲେ, କେମନ୍ତେ ବର୍ତ୍ତିକୁ ତୁ ଭଲେ। ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ଯଜ୍ଞ ପୁରୁଷ ମୁଖୁ ଶୁଣି, ଭୃଗୁ ଅନେକ ସ୍ତୁତି ଭଣି। ବୋଲଇ ଯୋଡ଼ି ବେନି କର, ପୁଲକ ଆନନ୍ଦେ ଶରୀର। ଶ୍ରୀଶୁକ ଉବାଚ। ଭୋ ନାଥ, ଏ ଯଜ୍ଞ ଶରୀର, ଅଶେଷ ଜନ୍ମ ଉପକାର। ଏମନ୍ତ ଆଜ୍ଞା ଘେନି ମାଥେ, ସ୍ରୁବ ଧଇଲା ଦକ୍ଷ ହସ୍ତେ। ଋତ୍ୱିକ ଋଷିଗଣ ସଙ୍ଗେ, ଆହୁତି ଦେଲା ନାନା ରଙ୍ଗେ। ଆନନ୍ଦେ ଭରି ଅଦ୍ଭୁତ, ଭୃଗୁ ହୋଇଲା କୃତ୍ୟ କୃତ୍ୟ। ଶ୍ରୀଭଗବାନ ଉବାଚ। ଏବେ ତୁ ଶୁଣ ହେ ରାଜନ, ବାମନ ରୂପେ ଭଗବାନ। ବଳିର ହସ୍ତୁ ଘେନି ଦାନ, କପଟେ ଏ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ରପଣେ ସ୍ଥାପି, ତିନି ଭୁବନେ ଦେହ ବ୍ୟାପୀ। ବିଷ୍ଣୁର ଦେଖି ଦିବ୍ୟ ଗତି, କୃତାର୍ଥ ଚିତ୍ତେ ପ୍ରଜାପତି। ଭୃଗୁ ଅଙ୍ଗିରା ଘେନି ତୁଲେ, ପିତୃ ସମେତ ମୁନି ମେଳେ।
ଶୌନକ ତୁଲେ ଭୃଗୁପତି, ମିଳିଲେ କଶ୍ୟପ ଅଦିତି। ଦିଗପାଳଙ୍କ ମଧ୍ୟେ ଆଣି, କଳ୍ପ କୁସୁମ ଗଙ୍ଗା ପାଣି। ବାମନ ପାଦେ ଅଭିଷେକେ, ସର୍ବସମ୍ପଦ ମନ ସୁଖେ। ଅଶେଷ ଗୀତ ନୃତ୍ୟ ବାଦ୍ୟ, ଇନ୍ଦ୍ରକୁ ସ୍ଥାପି ଇନ୍ଦ୍ରପଦେ। ଅଶେଷ ଗୀତ ନୃତ୍ୟ ବାଦେ, ଇନ୍ଦ୍ରକୁ ସ୍ଥାପି ଇନ୍ଦ୍ରପଦେ। ସର୍ବସମ୍ପଦ ସଙ୍ଗେ ଘେନି, ମଙ୍ଗଳ ନାଦେ ବେଦ ଧ୍ୱନି। ବ୍ରାହ୍ମଣମାନେ ତୋଷ ମନେ, ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବୋଲେ, ସକଳ ଦିଗପାଳ ତୁଲେ। ଇନ୍ଦ୍ର ବାମନ ଭୁଜ ବଳେ, ସମସ୍ତ ଦିଗପାଳ ମେଳେ। ନିଶ୍ଚିନ୍ତେ ସ୍ୱର୍ଗେ ସେ ବସିଲା, ଯେଣୁ ଅଦିତି ବ୍ରତ କଲା। ଏବେ ହୋ ପରୀକ୍ଷିତ ଶୁଣ, ସଙ୍ଗତେ ଘେନି ଦେବଗଣ। ବାମନ ପାଦେ ସ୍ତୁତି କଲେ, ଆନନ୍ଦେ ନିଜ ପୁରେ ଗଲେ। ବଳି ବାମନର ପ୍ରସ୍ତାବେ, ପ୍ରଶଂସା କରି ଶୁଦ୍ଧ ଭାବେ। ତୁ ଯେଣୁ ପଚାରିଲୁ ମୋତେ, ବାମନ ରୂପ ତୋ ଅଗ୍ରତେ। କହିଲି ଆଦି ଅନ୍ତ କରି, ଯେ କଥା ଶ୍ରବଣେ ବିସ୍ତାରି। ବିଷ୍ଣୁ ମହିମା କେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ, ଆକାଶେ ନକ୍ଷତ୍ର ସହିତେ। ମେଘ ବରଷା ଯେତେ ଧାର, ଯେ ବିନ୍ଦୁ ପ୍ରକାଶେ ବିହାର। ଏହା ଗଣିତ ଅତିରେକେ, ଜଗତେ ଅଛନ୍ତି ବା ଥୋକେ। ହରି ମହିମା ସଂଖ୍ୟାକାରୀ, ନାହିଁ ସଂସାରେ ଦେହଧାରୀ। ସେ ହରି ଚରଣ ସରୋଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବଳି ପାତାଳ ଗମନେ ନାମ ଦ୍ୱାବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।